ସର୍ବପ୍ରଥମେ କଣ୍ଟ୍ରାକ୍ଟର ଆସୋସିଏସନ୍ ଖରିଆର ରୋଡ଼କେ ବଧାଇ ଦେମି, ଶୁଭେଚ୍ଛା ଜଣାଇବି କି ସେମାନଙ୍କର ଆଜି ଭବନର ଶୁଭ ଉଦ୍ଘାଟନ ହେଇଛେ ଏବଂ ସେମାନଙ୍କୁ ଧନ୍ୟବାଦ ବି ଦେମି କି ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ଏ ବିଲ୍ଡିଂ ଭବନ ନିର୍ମାଣରେ ଅନୁଦାନ ଥିଲା ଏବଂ ତାଙ୍କ ସ୍ମୃତିରେ ତାଙ୍କ ଭବନରେ ତାଙ୍କ ଫଟୋ ଲଗାଇ କରି ଶ୍ରଦ୍ଧାଞ୍ଜଳି ଅର୍ପିତ କରିଛନ୍। ଏବଂ ନୂଆପଡ଼ା ଜିଲ୍ଲା କଣ୍ଟ୍ରାକ୍ଟର ଆସୋସିଏସନ୍କେ ବି ମୁଁ ବିଶ୍ୱାସ ଦେଇଛେ କି ସେମାନଙ୍କର ବି ନିର୍ମାଣ ଭବନର କିଛି ବି ଅନୁଦାନ ଦରକାର ପଡ଼ିବ, ସେମାନେ ଆଦେଶ କରିବେ। ଏବଂ କଣ୍ଟ୍ରାକ୍ଟରମାନଙ୍କୁ ନିବେଦନ କରିଛେ କି ଯେନ୍ ପ୍ରକାର ନିଜ ପରିବାର ଲାଗି ନିଜ ଘର ତିଆରି କରସନ୍, କ୍ୱାଲିଟି ଉପରେ ସେମାନେ ଭଲ ରୂପେ ଧ୍ୟାନ ଦେଉଥିଲେ ଏବଂ ନିରନ୍ତର ଧ୍ୟାନ ରଖିବେ।
ଦେଖନ୍ତୁ, ଏଇଟା ଆମର ଅଞ୍ଚଳର ଲୋକପ୍ରିୟ ବିଧାୟକ ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ସହଯୋଗରେ ଇଏ ନୂଆପଡ଼ା ଜିଲ୍ଲା ଅନ୍ତର୍ଭୁକ୍ତ ଖଡ଼ିଆର ରୋଡ଼ କଣ୍ଟ୍ରାକ୍ଟର ଆସୋସିଏସନ୍ ଲାଗି ସେ 10 ଲକ୍ଷ ଟଙ୍କା ଦିଆହେଇଥିଲା। ସେଟା ପଞ୍ଚାୟତ ସମିତିର ତତ୍ତ୍ୱାବଧାନରେ ଏ ବିଲ୍ଡିଂଟା ନିର୍ମାଣ ହେଇଛେ। ମୁଁ ଧନ୍ୟବାଦ ଦେବି ଖଡ଼ିଆର ରୋଡ଼ କଣ୍ଟ୍ରାକ୍ଟର ଆସୋସିଏସନ୍ର ସମସ୍ତ ମେମ୍ବରକୁ କି ତାଙ୍କର ହାତରେ ଟଙ୍କା ଲଗାଇକରି ଆଜି ଗୋଟେ ଭବ୍ୟ ବିଲ୍ଡିଂଟା ତିଆରି କରିଛନ୍। ଆଉ ଧନ୍ୟବାଦ ଦେମୁ ଆମେ, ଚିରକୃତ ରହିମୁ ଆମେ ସବୁବେଳେ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ମହୋଦୟଙ୍କୁ କି ତାଙ୍କର ଯେନ୍ ବିଚାର, ତାଙ୍କର ଯେନ୍ ସହଯୋଗ ଯେନ୍ ଅଞ୍ଚଳ ପ୍ରତି ଅଛି, ଆଜି କଣ୍ଟ୍ରାକ୍ଟର ଆସୋସିଏସନ୍କେ ବି ଗୋଟେ ବିଲ୍ଡିଂ ନିର୍ମାଣ କରିକି ଦେଇଛେ। ଆଉ ଆଶା ଅଛି କି ଆଉ ଆଗାମୀ ଦିନରେ ନୂଆ ଜିଲ୍ଲା ସ୍ତରର ବି ଏ ପ୍ରକାର ଗୋଟେ ସଂଗଠନଟା ହଉ ଆଉ ବିଲ୍ଡିଂଟା ତିଆରି ହଉ ଆଉ ସମସ୍ତେ ଗୋଟେ ଜାଗା ବସିକିରି ସମାଜର ଉନ୍ନତି ବା ଦେଶର ନିର୍ମାଣର ଯେନ୍ ସହଯୋଗ ପ୍ରଦାନ କରୁଛନ୍ତି କଣ୍ଟ୍ରାକ୍ଟର ମାନେ, ତାଙ୍କର ଗୋଟେ ବସବାର ଲାଗି ଯାହା ଜାଗା ଆଉ ତାଙ୍କର ବିଚାର ବିମର୍ଶ କରବାର ଲାଗି ଯାହା ଜାଗା ଅଛି, ସରକାରୀ ଜାଗାର ଅଭାବ ନାଇଁ ନା, କିନ୍ତୁ ଆମର ଏକଜୁଟତାର ଅଭାବ ଅଛି। ମୁଁ ଆଶା କରୁଛି କି ଆଗାମୀ ଦିନରେ ସମସ୍ତ କଣ୍ଟ୍ରାକ୍ଟର ବନ୍ଧୁ ଏକ ହେଇକିରି ଆମେ ଜିଲ୍ଲା ସ୍ତରର ବି ଏ ପ୍ରକାର ବିଲ୍ଡିଂର ବ୍ୟବସ୍ଥା ବା ସବୁବେଳେ ଏକଜୁଟ ହେଇକିରି ରହିବାର ବ୍ୟବସ୍ଥା କରାଯିବ ବୋଲିକିରି ଆଶା ଅଛି।
निर्माता भगवान विश्वकर्मा होते हैं, उसी तरह राज्य के साथ साथ देश के भी निर्माता हमारे विश्वकर्मा के रूप में कॉन्ट्रैक्टर्स होते हैं। मैं उन्हें निवेदन करता हूं कि जिस तरह से आप अपने घर के निर्माण के लिए 24 घंटा तत्पर रहकर और अपने एसोसिएशन बिल्डिंग को चमकाकर जो क्वालिटी का आपने प्रमाण दिया है, मुझे पूर्ण विश्वास है कि उसी क्वालिटी को ध्यान में रखते हुए अपने सभी सरकारी कार्यक्रम को करते होंगे और आगे भी उसी तरह क्वालिटी को और कितना हम बढ़ा सके, उस पे लिए आप थोड़ा ध्यान देंगे।
और ये ईंट का घर नहीं है, ये एक सपना है कि कंट्रैक्टर लोग कितने सुंदर हमारे ये खरियार रोड और नुआपाड़ा डिस्ट्रिक्ट को जो सजाते हैं, ये भाइयों का हाथ है भैया को। और हमारे जो अनुदान दिए हमारे स्वर्गीय राजू भाई ढोलकिया, जिन्होंने इतना सुंदर यहाँ पे इस जगह को चुना और हमारे
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।